ଦିନ ଦ୍ବିପ୍ରହରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଛେଚିଲେ ଦୁର୍ବୃତ୍ତ। ଅଧିକାରୀଙ୍କ ଉପରୁ ଛାଡ଼ିଲେ ନିଜର ପୋଷା କୁକୁର। କିଛି ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣାରୁ। ଏବେ ଏହି ଅଞ୍ଚଳ ବେଆଇନ ମଦ ଆଡ୍ଡା ପାଲଟିଥିବା ବେଳେ ବର୍ତ୍ତମାନ ସମୟରେ ଚୋରା ମଦ କାରବାରଠାରୁ ଆରମ୍ଭ କରି ଅପରାଧିକ ଘଟଣା ସହ ଲୁଟ୍, ରାହାଜାନୀ ଭଳି ଅପରାଧିକ କାର୍ଯ୍ୟର ପୃଷ୍ଠଭୂମି ପାଲଟିଛି ଏହି ଐତିହାସିକ ଆଠଗଡ଼ ପାଟଣା। ଆଜି ସେହି ଅଞ୍ଚଳରୁ ଅବକାରୀ ଟିମ୍କୁ ମାଡ଼ ମାରିବା, ଗାଡ଼ି ଭଙ୍ଗାରୁଜା କରିବା ସହ ପାଞ୍ଚ ଅଧିକାରୀଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଖବର ଅନୁସାରେ ଗାଁରେ ବେଆଇନ ଭାବେ ମଦ ବ୍ୟବସାୟ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆଜି ଛତ୍ରପୁର ଅବକାରୀ ବିଭାଗର ଗୋଟିଏ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଗାଁର 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅବକାରୀ ଟିମ୍କୁ ବିରୋଧ କରିବା ସହ ଆକ୍ରମଣ କରି ସରକାରୀ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। କାଠ ଫାଳିଆ ଓ ଠେଙ୍ଗାରେ ପ୍ରଥମେ କର୍ମଚାରୀମାନଙ୍କୁ ଆକ୍ରମଣ କରିବା ପରେ ଗାଡ଼ିର ପଛ କାଚ ବାଡ଼େଇ ଭାଙ୍ଗିବା ସହ ଭଙ୍ଗାରୁଜା କରିଛନ୍ତି। ଏହି ଆକ୍ରମଣରେ 5 ଜଣ ଆହତ ହୋଇଥିବା ବେଳେ ରେଡ୍ କରିବାକୁ ଆସିଥିବା ଅବକାରୀ ଅଧିକାରୀଙ୍କ ପକ୍ଷରୁ କବି ସୂର୍ଯ୍ୟନଗର ଥାନାରେ ଏକ ଅଭିଯୋଗ ପରେ ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। କବି ସୂର୍ଯ୍ୟନଗରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।